ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଚୌକା ଗାଁ ଉଚ୍ଚକି ମହଲଠାରେ ନାଗବାଚା କମିଟି ପକ୍ଷରୁ ନାଗବାଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 2 ଦିନ ଧରି ଚାଲିଥିବା ଜଣାପଡ଼ିଛି। ଏହି ନାଗବାଚା ଯାତ୍ରା ପ୍ରାଣୀର ମଙ୍ଗଳ ପାଇଁ କରାଯାଇଥିବା ବରିଷ୍ଠ ବ୍ୟକ୍ତି ପ୍ରକାଶ କରିଛନ୍ତି। ସାପ, କୁକୁର, କଟିଆ, ବିଛା ଆଦି ଜୀବଜନ୍ତୁ କାମୁଡ଼ାରୁ ରକ୍ଷା କରିବା ପାଇଁ ଏହି ପୂଜା କରାଯାଇଥାଏ। ଏହି ନାଗବାଚା ଯାତ୍ରା ଆବାହନ କାଳରୁ ହୋଇଆସୁଥିବା ଜଣାପଡ଼ିଛି। ଏହି ପୀଠରେ ଘଣ୍ଟ ଢୋଲରେ ପୂର୍ଣ୍ଣ ହୋଇଥାଏ। ଏହି ପୂଜାରେ ମୁଖ୍ୟ ପୂଜକ ଭାବରେ ସୂର୍ଯ୍ୟ ମିର୍ଦ୍ଧା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପୂଜାରେ ଗାଁ ପରିକ୍ରମା ମଧ୍ୟ ହୋଇଥିଲା। ଏହି ପୂଜା ପ୍ରାୟ 18 ବର୍ଷ ହୋଇଥିବା ଜଣାପଡ଼ିଛି। ଏଥିରେ ବହୁଜଣ ଶ୍ରଦ୍ଧାଳୁ ତାଙ୍କର ମନସ୍କାମନା ପୂରଣ ପାଇଁ ଧାଇଁ ଆସିଥାନ୍ତି। ଏହି ପୂଜାର କର୍ମକର୍ତ୍ତା ତଥା ସେବାକାରୀ ନେପାଳ ସେଠୀ, ଗୋବିନ୍ଦ ବେହେରା, ଧ୍ରୁବଚରଣ ଭୁକ୍ତା, ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଚୌକାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।